ସମ୍ଭବ ନ୍ୟୁଜ୍। ଆଜିର ଦୁଃଖଦ ଖବର, ଯାଜପୁର ଜିଲ୍ଲାର ମଞ୍ଚ ଅଭିନେତ୍ରୀ ପାୟଲ ପଣ୍ଡାଙ୍କ ମର ଶରୀର କଟକ ବଡ଼ ମେଡ଼ିକାଲରୁ ତାଙ୍କ ବାସଭବନ ଲକ୍ଷ୍ମଣପୁରକୁ ଆସିଥିଲା। ଏଠାରେ ଓଡ଼ିଶାର ବହୁତ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ପ୍ରକାଶ ଥାଉ କି, ସମୟରେ ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ସାଧନା ହୋଟେଲ ପାଖରେ ଭାରସାମ୍ୟ ହରାଇ ସ୍କୁଟି ସହ ଦୁଇ ମଞ୍ଚ ଅଭିନେତ୍ରୀ ବୁରୁଦା ଅଞ୍ଚଳର ଝିଲି ସାହାଣୀ ଓ ପାଣିକୋଇଲି ଅଞ୍ଚଳର ପାୟଲ ପଣ୍ଡା 20 ଫୁଟ ବ୍ରିଜ ତଳକୁ ଖସି ଗୁରୁତର ଆହତ ହୋଇଥିଲେ। ଅଭିନେତ୍ରୀ ପାୟଲ ପଣ୍ଡା ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡ଼ିକାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ରବିବାର ଦିନ ତାଙ୍କର ପରଲୋକ ଘଟିଥିଲା। ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ଏବଂ ରାଜ୍ୟ ସଂଗଠନର ଆବାହିକା ଶ୍ରୀମତୀ କୁସୁମ ମଞ୍ଜରୀ ଦାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଅଭିନେତ୍ରୀ ପାୟଲ ପଣ୍ଡାଙ୍କ ଶବଦାହରେ ସହଯୋଗ କରିଥିଲେ। ଧନ୍ୟବାଦ।
ଆନନ୍ଦ କୁମାର ହରି ବୋଲ।
ଘୁଞ୍ଚି ଯା, ଘୁଞ୍ଚା, ବୁଟିଆ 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 ଘୁଞ୍ଚି ଆସ। କୁନିଆବା କୁନିଆବା।
ତୋ ତନ୍ମୟ କୁମାର ଦେବ ଶର୍ମା ତସ୍ୟ ପ୍ରେତମାତୃ ଚୈତ୍ରୀ ମାସେ କୃଷ୍ଣେ ପକ୍ଷେ ଅଦ୍ୟ କାଲି ବର୍ଷ କାଲି ତୁମେ ଭଲ କନଫର୍ମ ହବ। କାଲି 3ଟା 19 ପର୍ଯ୍ୟନ୍ତ ଥିଲା ଦ୍ୱିତୀୟା, ତାପରେ ହେଲା ତୃତୀୟା।
ଟିକେ ସହିତ।
ଶୁଣ, କାଲି ଥିଲା ଦ୍ୱିତୀୟ ଶ୍ରାଦ୍ଧ ହେଲା, ତାର ଦ୍ୱିତୀୟ ଶ୍ରାଦ୍ଧ ହବ କି ତୃତୀୟ ଶ୍ରାଦ୍ଧ ହବ ସେ
5ଟା
ହଁ, ଦ୍ୱିତୀୟ।
4:45, 4:45।
କାଲି ଥିଲା, ଆଉ କାଲି ରବିବାର ମୀନରାଶौ ସ୍ଥିତେ ଶ୍ରୀ ଭାସ୍କରେ, କନ୍ୟାରାଶौ ସ୍ଥିତେ ଶ୍ରୀ ଚନ୍ଦ୍ରମସୀ।
ଏଇଠି କାଣ, ଏଇଠି କାଣ, ଏଇଠି କାଣ,
ଲାଗିଯିବ, ଟିକେ ଦୂରେଇକି ନା।
ଗୁଳ ଗୁରା ପଡ଼ିବ ସେ କପଡ଼ା ଉପରେ, ଟିକେ ଦୂରେଇକି ମାର।
Audio Jungle.